Hello students, welcome to My Study Line Odia optional class. ଦେଖ, ଆଜି ତୁମର ପରୀକ୍ଷା, ସବୁ ପ୍ରାକ୍ଟିସ୍ କରିଦେଇ ସାରିଲଣି। ଆଜି ଆଉ ଗୋଟେ ସେଟ୍ ସକାଳେ ଏସବୁ ସେଟ୍ଟା ଗୋଟେ ଗୋଟେ ସେଟ୍ ଦେଖିକି ଚାଲିଯିବ ଏବଂ ପରୀକ୍ଷାରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକ ଆସିବ। ଦେଖ ଛୁଆମାନେ, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଗାମୀ ଦିନ ଫେରେ ଅପଲୋଡ଼ କରିବି, ତୁମେମାନେ ସବୁ ପାଇପାରିବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଗଲା? ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବୀରତ୍ୱର ଶବ୍ଦରେ। ବୀରତ୍ୱର ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଲା। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରର ନାରୀମାନେ, ନର ନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? କୁହ, ଆନ୍ସର୍ ଦିଅ। ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? କୁହ, କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସଦ୍ ଭାବରେ। ପରବର୍ତ୍ତୀ ପ୍ରଶ୍ନ। ଲାଇଭ୍ କ୍ଲାସ୍କୁ ସମସ୍ତେ ସ୍ୱାଗତ, ଜଏନ୍ ହେଇଯାଅ ସମସ୍ତେ। ବିଧେୟ ପଥର ଅର୍ଥ କ'ଣ? କୁହ ଆନ୍ସର୍ ଛୁଆମାନେ, ବିଧେୟ ପଥର ଅର୍ଥ କ'ଣ କୁହ। ଓକେ, thank you. ଉତ୍ତର ହେଉଛି ମରଣର ବାଟ, ମରଣର ବାଟ। ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀ ସର୍ବଦା କି ରଙ୍ଗର, ସରସୁନ୍ଦରୀ ସର୍ବଦା କି ରଙ୍ଗର ଯେଉଁ ବସନ ମାନେ ବସ୍ତ୍ର, ସେଟା ବସ୍ତ୍ର ପରିଧାନ କରିଥାଏ? ସରସୁନ୍ଦରୀ ସର୍ବଦା କି ରଙ୍ଗର ବସ୍ତ୍ର ପରିଧାନ କରିଥାଏ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଧବଳ, ଧଳା ରଙ୍ଗର ପୋଷାକ ପରିଧାନ କରିଥାନ୍ତି। ତାପରେ ପ୍ରଶ୍ନ, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କୁହ, ଆନ୍ସର୍ ଦିଅ ଛୁଆ। ଓକେ, thank you, ଧନ୍ୟବାଦ। ପରଲୋକ। ଉତ୍ତର ହେଉଛି ପରଲୋକକୁ। ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟମାନଙ୍କର ଐରି କିଏ? କ୍ଷତ୍ରିୟମାନଙ୍କର ଐରି କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ ପରୀକ୍ଷା ନିଶ୍ଚିତ ଭାବରେ। ସବୁ ମନ ଦେଇକି ଶୁଣ ଏବଂ ଆନ୍ସର୍ ଦିଅ। କ୍ଷତ୍ରିୟମାନଙ୍କର ଐରି କିଏ? ଓକେ, ଉତ୍ତର ହେଉଛି କ୍ଷତ୍ରିୟମାନଙ୍କର ଐରି ହେଉଛି କିଏ? ପରଶୁରାମ। ଓକେ, ପରବର୍ତ୍ତୀ ପ୍ରଶ୍ନ, thank you. Parashuram ପିଠିରେ କେଉଁ ଛାଲ ପକାଉଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଉତ୍ତର ହେଉଛି ବ୍ୟାଘ୍ର ଛାଲ, ବ୍ୟାଘ୍ର ଛାଲ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, ଉତ୍ତର ହେଉଛି ଦୂତୀ। ଉତ୍ତର ହେଉଛି ଦୂତୀ, ଦୂତୀ। Okay, very good. ପରବର୍ତ୍ତୀ ପ୍ରଶ୍ନ, ସରସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସରସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? କୁହ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି, ଉତ୍ତର କୁହ, କୁହ, କୁହ। ରାତ୍ର 2 ଘଡ଼ ସମୟରେ, 2 ଘଡ଼ି, ରାତ୍ର 2 ଘଡ଼ି ସମୟରେ। ଘଡ଼ି ମାନେ ଜାଣିଛ? ଧର ମନେକର ଚନ୍ଦ୍ର ଯେତେବେଳେ ପୂର୍ଣ୍ଣିମା ଦିନ, ତା ପରଦିନ ଗୋଟେ ଘଡ଼ି ପରେ ଚନ୍ଦ୍ର ହୁଏ, ତା ପରଦିନ ଆଉ ଗୋଟେ ଘଡ଼ି ପରେ, ମାନେ କିଛି ସମୟ ଗୋଟେ ଡିଷ୍ଟାନ୍ସ, ବ୍ୟବଧାନ ହେଲା। Okay, thank you. ଚକରର କାହା ବିନା ଗତି ନାହିଁ? କୁହ, ଆନ୍ସର୍ ଦିଅ। ଚକରର କାହା ବିନା ଗତି ନାହିଁ? ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ଚନ୍ଦ୍ର। ଚକରର କାହା ବିନା? ଚନ୍ଦ୍ର ବିନା ଗତି ନାହିଁ। ନିର୍ବାସିତର କେଉଁ ବାରଣ, ଦେଖ ଛୁଆ, ନିର୍ବାସିତର କେଉଁ ବାରଣ ଜନ ସମୀପକୁ ଯାଇପାରିବ ନାହିଁ? ନିର୍ବାସିତର କେଉଁ ବାରଣ ଜନ ସମୀପକୁ ଯାଇପାରିବ ନାହିଁ? ଉତ୍ତର କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ଠିକ୍ ଅଛି, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଲ। ଉତ୍ତର ହେଉଛି ଜୀବନ ଦୀପ ଲିଭିଯିବା, ଜୀବନ ଦୀପ ଲିଭିଯିବା। ତାହେଲେ ନିର୍ବାସିତର କେଉଁ ବାରଣ? ଜୀବନ ଦୀପ ଲିଭିଯିବା ବାରଣ ଜନ ସମୀପକୁ ଯାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ବହୁତ ସାଦା କ୍ୱେଶ୍ଚନ୍, ବହୁତ ସାଦା ପଡ଼ିବ ପ୍ରଶ୍ନ। ଭେରି ଗୁଡ଼୍, ଉତ୍ତର ଭେରି ଫାଷ୍ଟ।
ବହୁତ ଫାଷ୍ଟ ଦେଉଛ। ସାବରମତୀ। ଓକେ, ଦୃଶ୍ୟବତୀ ସାବରମତୀ ପାଲଟିଗଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରକାବରେ, ଏଇଟା ପ୍ରଭାବରେ ହେବ, ଭୁଲ ହେଇଛି, ଉତ୍ତର ଡବଲ ହେଇଛି। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ, ସେଇ କ୍ୱେଶ୍ଚନ୍ ଦେଇଛି। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? ଏ ସାବରମତୀ। ସେଇ କ୍ୱେଶ୍ଚନ୍ ଡବଲ ରିପିଟ୍ କରିଦେଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆ। ହଁ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? କୁହ, ଆନ୍ସର୍ ଦିଅ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ହଁ, କୁହ, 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 ଶୀଘ୍ର ଶୀଘ୍ର। ଓକେ, ପୁଣ୍ୟ ଅମୃତ। ଉତ୍ତର ହେଉଛି ଭେରି ଗୁଡ଼, ପୁଣ୍ୟ ଅମୃତ। ପଦ୍ମ ପାଖୁଡ଼ାରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଉତ୍ତର ହେଉଛି ପଦ୍ମର, ପଦ୍ମର, ପଦ୍ମର। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପଦ୍ମରେ। ପରବର୍ତ୍ତୀ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? କୁହ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you, ଭଲ ଆନ୍ସର୍ ଦେଉଛ। ବିହଙ୍ଗ ପକ୍ଷ, ବିହଙ୍ଗ ପକ୍ଷ। ଓକେ, thank you, ଧନ୍ୟବାଦ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ଉତ୍ତର ଦେଖ, କୁହ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କୁହ, ଆନ୍ସର୍ ଦି ଛୁଆ। ଓକେ, thank you. ପ୍ରିୟଜନମାନଙ୍କୁ ଦେଖିଲେ। ଉତ୍ତର ହେଉଛି ପ୍ରିୟଜନମାନଙ୍କୁ ଦେଖିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୃଶତବତୀ କ'ଣ? ଉତ୍ତର କୁହ, ଉତ୍ତର କୁହ ଛୁଆ। ଦେଖ, ଦୃଶଦ୍ବତୀ, ଦୃଶଦ୍ବତୀ କ'ଣ? ଦୃଶଦ୍ବତୀ କ'ଣ? କୁହ, ଆନ୍ସର୍ ଦିଅ। ହଁ, କୁହ, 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 ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ଦୃଶଦ୍ବତୀ ଏକ ନଦୀର ନାମ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ଆଜି ପରୀକ୍ଷାରେ ଭଲ ନିଶ୍ଚିତ କରିବ, ମୋର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଭଲ ମାର୍କ କରିବ ରଖିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା କିଏ? କୁହ, ଆନ୍ସର୍ ଦିଅ। ଓକେ, ଶ୍ରୀକୃଷ୍ଣ। ଉତ୍ତର ହେଉଛି ଶ୍ରୀକୃଷ୍ଣ। ଭେରି ଗୁଡ଼, ଦ୍ୱାରକା ଦେବତା ଶ୍ରୀକୃଷ୍ଣ। ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି କଣ୍ଟକ, କଣ୍ଟକ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ତାପରେ ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ବହୁତ ଭଲ ଆନ୍ସର୍ ଦେଉଛ, ପୁରା ଠିକ୍ ଠିକ୍ ଉତ୍ତର ଦେଉଛ। ଏଇଗୁଡ଼ା ହିଁ ପରୀକ୍ଷାରେ ଆସିବ। ଉତ୍ତର ହେଉଛି ବିବେକାନନ୍ଦ। ଭେରି ଗୁଡ଼, ବିବେକାନନ୍ଦ, ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଛୁଆ। ଓକେ, thank you. ଉତ୍ତର ହେଉଛି ଗୋଳିଆ ପାଣି, ଗୋଳିଆ ପାଣି। ଭେରି ଗୁଡ଼, ଗୋଳିଆ ପାଣି ଯୋଗାଇ ଦେଇଥିବ, ହେଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ନାରୀ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ, ନାରୀର ସଦ୍ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଉତ୍ତର ହେଉଛି ଭ୍ରାତୃତ୍ୱ, ଭ୍ରାତୃତ୍ୱ। ଓକେ, thank you, ଧନ୍ୟବାଦ। ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? କୁହ, ଆନ୍ସର୍ ଦିଅ ଛୁଆ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଲ, ଭେରି ଫାଷ୍ଟ, ବହୁତ ଶୀଘ୍ର ଫଟାଫଟ ଆନ୍ସର୍ ଦେଉଛ। ରହସ୍ୟବାଦ, ରହସ୍ୟବାଦ। ଭେରି ଗୁଡ଼। ଦେଖ ଛୁଆ, ପରବର୍ତ୍ତୀ ପ୍ରଶ୍ନ ଦେଖ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହେବ? କର୍ମ ଭକ୍ତିର ସମନ୍ୱୟ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କୁହ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଅକର୍ମରେ ପରିଣତ ହୁଏ, ଅକର୍ମରେ ପରିଣତ ହୁଏ। ଓକେ, ଦେଖ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି, ଉତ୍ତର କୁହ। ଓକେ, thank you. ଦଶମ, ଦଶମ କେଉଁ ଅଧ୍ୟାୟରେ? ଦଶମ ଅଧ୍ୟାୟରେ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କୁହ, ଆନ୍ସର୍ ଦିଅ। କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଓକେ, thank you. ଉତ୍ତର ହେଉଛି ଫରାସୀ ବିପ୍ଳବ, ଫରାସୀ ବିପ୍ଳବ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ, ଫରାସୀ ବିପ୍ଳବ। ଓକେ, ପରବର୍ତ୍ତୀ ପ୍ରଶ୍ନ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କୁହ, ଆନ୍ସର୍ ଦିଅ। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ଉତ୍ତର ହେଉଛି ଯୁଦ୍ଧ। ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? କୁହ, ଆନ୍ସର୍ ଦିଅ। ମଣିଷର କ'ଣ ପାଇଁ ଦାୟୀ? ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ଉତ୍ତର ହେଉଛି ସବୁ ଦୁର୍ଦ୍ଦଶା ପାଇଁ। ଆଧୁନିକ ଟେକ୍ନୋଲୋଜି ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? କୁହ, ଆନ୍ସର୍ ଦିଅ। ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ଓକେ, thank you. ମାନସିକ, ଭେରି ଗୁଡ଼, ମାନସିକ ସଂଯୋଗ, ମାନସିକ ସଂଯୋଗ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ମେହେରଙ୍କର ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କୁହ, ଆନ୍ସର୍ ଦିଅ। ମେହେରଙ୍କ ଛବିଟିକୁ ରଖିବା ପାଇଁ କ'ଣ ଦରକାର ପଡ଼ିଲା? ଓକେ, thank you. ଉତ୍ତର ହେଉଛି ଟେବୁଲଟିଏ, ଟେବୁଲଟିଏ। Okay, thank you. କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଅଫିମ ପରି, ଅଫିମ ପରି, ଅଫିମ ପରି। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ। ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? କୁହ, ଆନ୍ସର୍ ଦିଅ। ଓକେ, thank you. କ୍ଳାନ୍ତି, ଭେରି ଗୁଡ଼, କ୍ଳାନ୍ତି ଆସିଯିବା ସ୍ୱାଭାବିକ। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? କୁହ, ଆନ୍ସର୍ ଦିଅ। ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ଓକେ, thank you. ଉତ୍ତର ହେଉଛି ଭେରି ଗୁଡ଼, କଲିକତାରେ, କଲିକତାରେ ରହନ୍ତି, କଲିକତାରେ। ପରବର୍ତ୍ତୀ ପ୍ରଶ୍ନ, ଯିଏ ଦିନେ ମାସକୁ 5000 ପାଉଥିଲେ, ଆଜି ସେ କ'ଣ କ'ଣ ବି ନୁହନ୍ତି? କୁହ। ଯିଏ ଦିନେ ମାସକୁ 5000 ଟଙ୍କା ପାଉଥିଲେ, 5000 ପାଉଥିଲେ, ଆଜି ସେ କ'ଣ ବି ନୁହନ୍ତି? କୁହ, ଆନ୍ସର୍ ଦିଅ ଛୁଆ, ଆନ୍ସର୍ ଦିଅ। ଓକେ, ଦି କଡ଼ାର, ଦି କଡ଼ାର ନୁହନ୍ତି। ଦି କଡ଼ା, କଡ଼ା ମାନେ ଜାଣିଛ? ଏଇ ପାନ ସବୁ ଗଣନ୍ତି, କଡ଼ା କଡ଼ା, ଦି କଡ଼ା ପାନ, ଯେମିତି ଗଣ୍ଡା, ଚାରିଟାକୁ ଗଣ୍ଡା କହନ୍ତି, ହେଲା, ଡଜନ ସେମିତିକା। ଓକେ, thank you. ଦି କଡ଼ାର ବି ନୁହନ୍ତି। ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ଡେରି କ'ଣ ପଡ଼ିଥାନ୍ତି? ଆଉ ଥରେ, ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ମାନେ ଡେରି ପଡ଼ିଥାନ୍ତି, ଡେରି ପଡ଼ିଥାନ୍ତି? ଓକେ, କୁହ କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଖଟ ଉପରେ, ଖଟ ଉପରେ, ଖଟ ଉପରେ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ବଢ଼ିଆ ଉତ୍ତର ଦେଉଛ ତୁମେ, ବଢ଼ିଆ ବଢ଼ିଆ ବଢ଼ିଆ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କୁହ, ଆନ୍ସର୍ ଦିଅ। ଓକେ, ଛାନିଆରେ ହୁରୁଡ଼ିଲେ, ଛାନିଆରେ, ଭେରି ଗୁଡ଼, ଛାନିଆରେ ହୁରୁଡ଼ିଲେ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ର ଧରି ଧନ୍ୟ ହୋଇଥିଲେ? ଆନ୍ସର୍ ଦିଅ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ର ଧରି ଧନ୍ୟ ହୋଇଥିଲେ, ଧନ୍ୟ ହୋଇଥିଲା? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ମୟୂରଭଞ୍ଜ, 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 ମୟୂରଭଞ୍ଜ। ଓକେ, thank you, ଧନ୍ୟବାଦ। Thank you, ଧନ୍ୟବାଦ ସମସ୍ତଙ୍କୁ। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? କୁହ, ଆନ୍ସର୍ ଦିଅ। ଭେରି ଗୁଡ଼୍, ଉତ୍ତର ବିହାରରୁ। ବିହାରରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ। ପରଶୁରାମ ପିଠିରେ କେଉଁ ଛାଲ ପକାଉଥିଲେ? କୁହ, ଏଇଟା ଥରେ ଯାଇଥିଲା। ପରଶୁରାମ ପିଠିରେ କେଉଁ ଛାଲ ପକାଉଥିଲେ? ବ୍ୟାଘ୍ର ଛାଲ, ବାଘ ଛାଲ, ବାଘ ଛାଲ। ଓକେ, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ। ସରସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲେ? ସରସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲେ? ଓକେ, thank you. ଉତ୍ତର ହେଉଛି ନବରସ। ଏଇ କ୍ୱେଶ୍ଚିନ୍ଟା ପଡ଼ିବ ପରୀକ୍ଷାର। ନବରସ, ନବରସ, ଭେରି ଗୁଡ଼୍। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? କୁହ, ଆନ୍ସର୍ ଦିଅ, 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 ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ରାଜ୍ୟ ପ୍ରାପତି। ରାଜ୍ୟ ପ୍ରାପତିକୁ ଅଧମ ଗତି ବୋଲି କହିଛି। ଓକେ, thank you. ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, ଉତ୍ତର ଭେରି ଗୁଡ଼୍, ମଧୁକର ମାନେ, ମଧୁକର ମାନେ। ଭେରି ଗୁଡ଼୍, ମଧୁକର ମାନେ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୁଏ? ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୁଏ? କୁହ। ଓକେ, thank you. ଏଇଟା ଡବଲ୍ ଡବଲ୍ ସବୁ କ୍ୱେଶ୍ଚନ୍ ଦେଉଛି। ଅକର୍ମ, କର୍ମଟା ଅକର୍ମରେ ପରିଣତ ହୁଏ। ଭେରି ଗୁଡ଼୍। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? କୁହ, ଆନ୍ସର୍ ଦିଅ। ଓକେ, ଗୋଳିଆ ପାଣି। ଏଟା ବି ପଡ଼ିଥିଲା। ଗୋଳିଆ ପାଣି, ଗୋଳିଆ ପାଣି। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? କୁହ, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର, ଭେରି ଗୁଡ଼୍, ତିନୋଟି ପୁଅ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ, ତିନୋଟି ପୁଅ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗତ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗତ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ସମ୍ବଲପୁର, ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭେରି ଗୁଡ଼୍। ସନ୍ଧି କରିବା, ସନ୍ଧି କରିବା। ଉତ୍ଯୁକ୍ତ ଛେଦ, ଉତ୍ଯୁକ୍ତ ଛେଦ, ଆନ୍ସର୍ କୁହ। ଉତ୍ଯୁକ୍ତ ଛେଦ କ'ଣ ହେବ? କ'ଣ ହେବ କୁହ, ଆନ୍ସର୍ ଦିଅ। ଓକେ, thank you. ଉଚ୍ଛେଦ, ଉଚ୍ଛେଦ, ସି ଉତ୍ତର ହେବ, ଉଚ୍ଛେଦ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ନାୟକ, ଏଇଟା ସେଟା ସନ୍ଧି କରିବା, ଏ ସନ୍ଧି ବିଚ୍ଛେଦ କରିବା। ନାୟକ, ନାୟକ କୁହ। ହଁ, କୁହ, କୁହ, ନାୟକ କ'ଣ ହେବ? ନାୟକ ସନ୍ଧି ବିଚ୍ଛେଦ କଲେ? ଓକେ, thank you. ଉତ୍ତର ହେଉଛି ନଈ ଯୁକ୍ତ ଅକ, ନଈ ଯୁକ୍ତ ଅକ, ଡିଟା ଉତ୍ତର। ଉତ୍ତର ହେଉଛି ଡି, ନଈ ଯୁକ୍ତ ଅକ ହେଲା ନାୟକ, ନାୟକ। ଓକେ, thank you, ଧନ୍ୟବାଦ। ସରିଗଲା ସେଟ୍ଟା। ତେଣୁ ଏଇ ସେଟ୍ଟା ତୁମେ ଟିକେ ପ୍ରାକ୍ଟିସ୍ କରି ଚାଲିଯାଅ। ଅନ୍ୟମାନଙ୍କ ଦିନମାନଙ୍କରେ ମଧ୍ୟ ବହୁତ ସେଟ୍ ପ୍ରାକ୍ଟିସ୍ ହେଇଛି, ପରୀକ୍ଷା ନିଶ୍ଚିତ ଆସିବ। ଏବଂ ଯେଉଁ PDF ଦେଇଛି ତୁମକୁ, ଲଙ୍ଗ କ୍ୱେଶ୍ଚନ୍ ଯିବ, ଲେଖିବ, 100% ପଡ଼ିବ। ତୁମେ ଚାରିଟା କ୍ୱେଶ୍ଚନ୍ ସେଇ ଗୋଟେ PDFରେ ପାଇଯିବ। ମୁଁ ତୁମକୁ PDF ପଠାଇ ଦେଇଥିନି, 8 ଦିନ ହେଲାଣି ପଠେଇନେନି। ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ଭଲ କରିବ। ମୋର ଆଶୀର୍ବାଦ ଅଛି, ମୋର ଆଶୀର୍ବାଦ ତୁମ ଉପରେ ରହିଛି। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ। ଓକେ, thank you. ପରୀକ୍ଷାରେ ଭଲ କ୍ୱେଶ୍ଚନ୍ ଆସିବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଲଜିକ୍, ସୋସିଓଲୋଜି ଏସବୁ ଅପଲୋଡ଼ ହେବ ଭିଡ଼ିଓ, ତୁମେମାନେ ସବୁ ପାଇପାରିବ। Thank you, ଧନ୍ୟବାଦ।